ପୋଡପଡା ଓ ଭୋଦରରେ କାଳୀପୂଜା ମହାସମାରୋହରେ ପାଳିତ। ନିମାପଡ଼ା ଥାନା ଚାରିଛକ ନିକଟସ୍ଥ ଭୋଦର ଗ୍ରାମରେ ଓ ନିକଟସ୍ଥ ରତନପୁର ପୋଡପଡ଼ାଠାରେ ମା କାଳୀଙ୍କ ପୀଠରେ ମାଙ୍କ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ବର୍ଷସାରା ଏହି ପୀଠମାନଙ୍କରେ ପଟି ପୂଜା ହୋଇଥାଏ। ମାଙ୍କ ପୂଜାର୍ଚ୍ଚନା ଓ ଦର୍ଶନ ନିମନ୍ତେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁ ସମାଗମ ହୋଇଥିଲେ। ଗତ 2 ବର୍ଷ ଧରି ପ୍ରଶାସନ ତରଫରୁ କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିପାରିନଥିଲେ। ମାତ୍ର ମାଙ୍କ ପୂଜା ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥିଲା। ତେବେ ଚଳିତ ବର୍ଷ କୌଣସି କଟକଣା ନଥିବାରୁ ମାଙ୍କ ପୀଠମାନଙ୍କରେ ପୂଜା ମହାସମାରୋହରେ ପାଳିତ ହୋଇଛି। ଚଳିତ କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ନିମନ୍ତେ ମାଟି ଅନୁକୂଳ ହୋଇଥିଲା। 24 ତାରିଖ ଅଧରାତ୍ରରେ ଘଟ ସ୍ଥାପନ, ଘଟ ପୂଜା, ସଂସ୍କାର, ଚକ୍ଷୁଦାନ, କୁଷ୍ମାଣ୍ଡ ବଳି, ଜୀବନ୍ୟାସ, ଷୋଡ଼ଶ ଉପଚାର ପୂଜାବିଧି, କୋଠ ଭୋଗ, କୋଟି ଯୋଗିନୀ ପୂଜା, ବଳି, ବଳିଧୂପ, ବଡ଼ସିଂହାର ବେଶ, ପହୁଡ଼, ଶାନ୍ତି ହୋମ, ପୀଠ ବିସର୍ଜନ ଅନୁଷ୍ଠିତ ହେବ। 25 ତାରିଖ ଗ୍ରହଣ ଯୋଗୁଁ ଭକ୍ତମାନେ ବାହାରୁ ଦର୍ଶନ କରୁଛନ୍ତି। ଗ୍ରହଣ ମୋକ୍ଷ ପରେ ସନ୍ଧ୍ୟା 6ଟା ପରଠାରୁ ସାହାଣ ମେଲା ଦର୍ଶନ ଆରମ୍ଭ ହେବ। ଭକ୍ତଙ୍କ ଗହଳିକୁ ଆଖି ଆଗରେ ରଖି ଭୋଦରଠାରେ ଚାରିଛକ ଫାଣ୍ଡି ପକ୍ଷରୁ ଓ ରତନପୁର ପୋଡ଼ପଡ଼ାଠାରେ ନିଆଳି ଥାନା ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଭକ୍ତମାନେ କିପରି ମାଙ୍କୁ ଦର୍ଶନ କରି ଶାନ୍ତି ଶୃଙ୍ଖଳାର ସହ ଯିବେ, ସେଥିଲାଗି ଗ୍ରାମବାସୀମାନଙ୍କ ସହଯୋଗ ରହିଛି ବୋଲି ଭୋଦର କାଳୀ ପୂଜକ ଘୋଷାଲ ପରିବାର ଓ ପୋଡ଼ପଡ଼ାର ମୁଖାର୍ଜୀ ପରିବାର ପକ୍ଷରୁ ଜଣାପଡ଼ିଛି। ଭକ୍ତମାନେ ମାନସିକ କରି ବଳି ଲାଗି ଆଣିଥିବା ଛେଳି ଓ ମେଣ୍ଢାମାନଙ୍କୁ ମାଙ୍କୁ ସମର୍ପଣ କରାଯାଇ ଭକ୍ତମାନଙ୍କୁ ଦିଆଯାଉଥିଲା। ମନସ୍କାମନା ପୂର୍ଣ୍ଣ ହେବା ଲାଗି ମାଙ୍କୁ ପଶୁ ବଳି ଦେଉଥିଲେ ଏବଂ ମାଙ୍କ ନିକଟରେ ବଳି ପକାଇ ପ୍ରସାଦକୁ ଖାଉଥିଲେ। ମାତ୍ର ଗତ କିଛି ବର୍ଷ ହେବ ଏଠାରେ ପଶୁ ବଳି ପଡ଼ିବା ବନ୍ଦ ହୋଇଯାଇଥିବା ଯୋଗୁଁ କେବଳ ସମର୍ପଣ କରାଯାଇ ଭକ୍ତମାନଙ୍କୁ ଦିଆଯାଉଛି। ରତନପୁର କ୍ଲବ ଓ ସ୍ଥାନୀୟ ସରପଞ୍ଚ ସୁକାନ୍ତି ଦାସ, ସମିତି ସଭ୍ୟ କେଦାରନାଥ ବେହେରା ମାଙ୍କ ନିକଟରେ ଉପସ୍ଥିତ ରହି ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାର ସହ ମାଙ୍କୁ ଦର୍ଶନ କରିବେ, ସେଥିପ୍ରତି ଦୃଷ୍ଟି ଦେଇଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।